ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସନ୍ତାକାଲି ଆମର ଗଣିତ ପରୀକ୍ଷା ହେବାକୁ ଯାଉଛି। ସେଇ ଗଣିତ ପରୀକ୍ଷାର ଦେଖ ପିଲାମାନେ, କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା ବା ସମସ୍ତେ ମିଶିକି ସମାଧାନ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ଆସନ୍ତାକାଲି ଆମର ଗଣିତ ବିଷୟ ତୁମେ 100% ଦେଖିବାକୁ ପାଇପାରିବ। ଠିକ୍ ଅଛି? ତ ଗୋଟେ କଥା, ଯେଉଁ ଭାଇ ଭଉଣୀମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ପିଲେ, ଆରମ୍ଭ କରିବା ଚାଲ, ନାଇଁ କି? ଜୟ ଜଗନ୍ନାଥ। ପିଲେ ଦେଖ, ପ୍ରଶ୍ନ ଆସିବ। ଦେଖ ପିଲାମାନେ, ଆମର ଏ ଚିତ୍ର ମାଧ୍ୟମରୁ କେମିତି ପ୍ରଶ୍ନ ଆସିବ ମୁଁ କହି ରଖୁଛି। ଦେଖ ପିଲାମାନେ, ତୁମକୁ ଠିକ୍ ଦେଖ, ପ୍ରଶ୍ନ ଏମିତି ଆସିବ। ପ୍ରଶ୍ନ ଏଠି କ'ଣ ପଚାରିଛି ଦେଖ ପିଲାମାନେ, ନିମ୍ନ ଚିତ୍ରରେ ଜଣେ ବେପାରୀ ଦ୍ୱାରା ସପ୍ତାହର ପ୍ରଥମ 4 ଦିନରେ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଦିଆଯାଇଛି। ହେଲା, ପ୍ରଥମ ପ୍ରଶ୍ନ ପଚାରିବ, କ'ଣ ପଚାରିବ ଯେ ନାଇଁ, କେଉଁ ଦିନ ସର୍ବାଧିକ ସେଓ ବିକ୍ରି ହୋଇଥିଲା? ପ୍ରଥମ ପ୍ରଶ୍ନ ପଚାରିବ ପରୀକ୍ଷାରେ ପିଲାମାନେ। ହେଲା, ଏମିତି ପ୍ରଶ୍ନ ଆସିବାର ଚାନ୍ସ ଅଛି। ଠିକ୍ ଅଛି? ତୁମେ କ'ଣ କହିବ? ଦେଖ ପିଲାମାନେ, ଏଇଟା ହେଉଛି 1, 2, 3, 4, 5, 6, 7। ତ ସୋମବାର ଦିନ ସର୍ବାଧିକ ସେଓ ବିକ୍ରି ହୋଇଥିଲା। ଏମିତି ପ୍ରଶ୍ନ ଆସିପାରେ ପିଲାମାନେ। କେଉଁ ଦିନ ସବୁଠାରୁ କମ୍ ସେଓ ବିକ୍ରି ହୋଇଥିଲା? ଏମିତି ପ୍ରଶ୍ନ ପଚାରିବ, ତୁମେ ଉତ୍ତର ଦେଇପାରିବ, ବୁଧବାର ଦିନ ସବୁଠାରୁ କମ୍ ସେଓ ବିକ୍ରି ହୋଇଥିଲା। ଠିକ୍ ଅଛି? ପ୍ରଶ୍ନ କେମିତି ପଚାରିବ ଯେ ସର୍ବାଧିକ ବିକ୍ରି ହୋଇଥିବା ସେଓ ଆଉ ସବୁଠାରୁ କମ୍ ବିକ୍ରି ହୋଇଥିବା ସେଓ ମଧ୍ୟରେ ପାର୍ଥକ୍ୟ କେତେ? ଠିକ୍ ଅଛି? ଏମିତି ପ୍ରଶ୍ନ ପଚାରିବ। ଏଠୁ ତୁମେ ୟାକୁ କଟାଣ କରିଦେବ, ନାଇଁ କି? 7 ବିୟୋଗ 3 ଗଲେ ଆସିଯିବ 4। ଏମିତି ତୁମକୁ ପ୍ରଶ୍ନ ପଚାରିବ ପିଲାମାନେ। ଏମିତି ପ୍ରଶ୍ନ ଆସିବାର ଚାନ୍ସ ଅଛି। ଠିକ୍ ଅଛି? ବହୁତ ବଢ଼ିଆ। ଠିକ୍। ତାପରେ ପ୍ରଶ୍ନ କ'ଣ ଆସିବ ଦେଖ ପିଲାମାନେ। ଠିକ୍ ଅଛି? ପ୍ରଶ୍ନ ଆସିବ ଦେଖ ପିଲାମାନେ, ଆଲୋଚନା କରିବା କେଉଁଠୁ? ଭଗ୍ନାଂଶରୁ। ଟିକେ ଦେଖ। ହଁ, ଆଉ କେମିତି ପ୍ରଶ୍ନ ଆସିବ ଦେଖ ପିଲାମାନେ। ପ୍ରଶ୍ନ ଆସିବ, ଧରାଯାଉ ହେଲା, ମୀନା ବଜାରକୁ ଯାଇଛି। କେଉଁଠୁକୁ ଯାଇଛି ପିଲାମାନେ? ବଜାରକୁ ଯାଇଛି ସେ। ହେଲା, ବଜାରକୁ ଯାଇଛି ପିଲାମାନେ। ଠିକ୍ ଅଛି? ବଜାରକୁ ଯାଇଛି। କେତେ ଟଙ୍କା ଧରିଛି ପିଲାମାନେ? 200 ଟଙ୍କିଆ ନୋଟ୍ଟେ ଧରିଛି। କେତେ ଟଙ୍କିଆ ନୋଟ୍ଟେ? 200 ଟଙ୍କିଆ ନୋଟ୍ଟେ ଧରିଛି ପିଲାମାନେ। ହେଲା, ସେ କ'ଣ କଲା ନା ପିଲାମାନେ ଦେଖ, ସେ କ'ଣ କରିଛି ଦେଖ ପିଲାମାନେ, ତେଲ କିଣିଛି। ହେଲା, ତେଲ କିଣିଛି 80 ଟଙ୍କା ପିଲାମାନେ। ଠିକ୍ ଅଛି? ଡାଲି କିଣିଛି କେତେ ପିଲାମାନେ? ଡାଲି କିଣିଛି କେତେ? ଡାଲି କିଣିଛି 70 ଟଙ୍କା। ହେଲା, ଡାଲି କିଣିଛି 70 ଟଙ୍କା। ଠିକ୍ ଅଛି? ସେ 200 ଟଙ୍କିଆ ନୋଟ୍ ଦେଲା ପରେ ଦୋକାନୀ ତାକୁ କେତେ ଟଙ୍କା ଫେରସ୍ତ କରିବେ? ଏମିତି ପ୍ରଶ୍ନ ଆସିବାର ଚାନ୍ସ ଅଛି। ତୁମେ କ'ଣ କରିବ? ତେଲ ଆଉ ଡାଲିର ଦାମ ମିଶାଇ ଦିଅ, ଯେଉଁଟାକି 80 ଯୋଗ 70 କଲେ କେତେ ହେବ? 150 ଟଙ୍କା ହେବ। ଅର୍ଥାତ୍ 150 ଟଙ୍କା ତେଲ ଆଉ ଡାଲି ମିଶିକି କିଣିଛି। ତା ପାଖରେ କେତେ ଟଙ୍କା ଅଛି? 200 ଟଙ୍କା ଅଛି ପିଲାମାନେ। 200 ଟଙ୍କା ଦୋକାନୀକୁ ଦେଲା ପରେ ତାକୁ କେତେ ଟଙ୍କା ଫେରସ୍ତ କରିବ? 200 ବିୟୋଗ ଜିନିଷର ଦାମ କେତେ ହେଇଛି? 150 ଟଙ୍କା। 150 ହେଇଛି, ନାଇଁ କି? ସରି, 150 ହେଇଛି। 150 କାଟିଦିଅ ପିଲାମାନେ। 200ରୁ 150 କଟିଗଲା ପରେ ଆସିବ କେତେ? 50 ଟଙ୍କା। ଅର୍ଥାତ୍ ଦୋକାନୀ ତାକୁ 50 ଟଙ୍କା ଫେରସ୍ତ କରିବ। ଏମିତି ପ୍ରଶ୍ନ ପଚାରିବ ପିଲାମାନେ, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। ହଁ, ଏଠି ଦୁଇଟି ତିନୋଟି ମଧ୍ୟ ଦେଇଦେବ, ନାଇଁ କି? ତିନୋଟି ଦେଇଦେବ ପିଲାମାନେ। ଡାଲିର ଦାମ କେତେ? ଡାଲିର ଦାମ ଧରାଯାଉ ମାନେ 50 ଟଙ୍କା ହେଲା। ଠିକ୍ ଅଛି? ତେଲର ଦାମ କେତେ ପିଲାମାନେ? ତେଲର ଦାମ ଧରାଯାଉ ମାନେ ଆମର 80 ଟଙ୍କା ହେଲା। ଠିକ୍ ଅଛି? ତାପରେ ଆଲୁର ଦାମ କେତେ ପିଲାମାନେ? ଆଲୁର ଦାମ ହେଲା ଧରାଯାଉ 30 ଟଙ୍କା। ଠିକ୍ ଅଛି? 30 ଟଙ୍କା। ସେ 200 ଟଙ୍କା ନୋଟ୍ଟେ ଦେଲା ପିଲାମାନେ, ଦୋକାନୀ ତାକୁ କେତେ ଫେରସ୍ତ କରିବ? ସମସ୍ତଙ୍କୁ ଯୋଗ କରିଦିଅ। ହେଲା, 80 ଆଉ 50 କେତେ ପିଲାମାନେ? କେତେରେ? 130। 130 ପିଲା ହେଲା। ତାପରେ ଏଠି 30 ଅଛି ଆଲୁର ଦାମ, 30 ଯୋଗ କରିଦିଅ ପିଲାମାନେ, 160 ହେଲା। 160। 200 ଟଙ୍କା ତା ପାଖରେ ଅଛି ପିଲାମାନେ। 200ରୁ 160 କାଟିଦିଅ, ଆସିଯିବ କେତେ? 40 ଟଙ୍କା। ଅର୍ଥାତ୍ 40 ଟଙ୍କା ସେ ପାଇବ। କିଏ ନା ଆମର ମୀନା। ଠିକ୍ ଅଛି? ଏମିତି ପ୍ରଶ୍ନ ଆସିବ। ଠିକ୍ ଅଛି? ଚିତ୍ର ମାଧ୍ୟମରେ ଯେମିତି ପ୍ରଶ୍ନ ଆସିବ। କେମିତି ଚିତ୍ର ଆସିବ? ଧରାଯାଉ ଗୋଟେ ବୃତ୍ତ ମୁଁ ଅଙ୍କନ କରିବାକୁ ଚେଷ୍ଟା କରୁଛି। ଠିକ୍ ଅଛି? ବୃତ୍ତରୁ ଯେମିତି ହେଲେ ପ୍ରଶ୍ନ ପଚାରିବ। ହେଲା, ଧରାଯାଉ ଗୋଟେ ବୃତ୍ତ। ଆଚ୍ଛା, ଏଠି ଅଙ୍କନ କରୁଛି। ଠିକ୍ ଅଛି? ଏଇଟା ଧରାଯାଉ ବୃତ୍ତ। ହେଲେ ସମସ୍ତେ ଜାଣିଛ। ହେଲା, ଦେଖ, ସମସ୍ତେ ଜାଣିଛ ପିଲାମାନେ, ବୃତ୍ତର ଯେଉଁ ମଝି ଅଛି ଏଟାକୁ କ'ଣ କୁହାଯାଏ ପିଲାମାନେ? କେନ୍ଦ୍ର କୁହାଯାଏ, ସେଣ୍ଟର। ଠିକ୍ ଅଛି? ବହୁତ ବଢ଼ିଆ। ୟାର ନାଁ ଧରାଯାଉ ଓ ଦିଆଗଲା। ତୁମେ କ ଦେଇପାର, ଖ ଦେଇପାର, ଗ ଦେଇପାର, ବ ଦେଇପାର, ମ ଦେଇପାର, ଏ ବି ସି ଡି ଯେଉଁଟା ଦେଉଛ ଦିଅ ପିଲାମାନେ। ମୁଁ ଓ ଦେଲି। ଠିକ୍ ଅଛି? ବହୁତ ବଢ଼ିଆ। କେନ୍ଦ୍ରଠାରୁ ତା ପରିଧିକୁ ଏହାକୁ କ'ଣ କୁହାଯାଏ ପିଲାମାନେ? ବ୍ୟାସାର୍ଦ୍ଧ କୁହାଯାଏ। ଏଠି ଦିଅ, ଧରାଯାଉ ଏଠି ତୁମେ ଦେଲ ବି ଦେଲ। ଠିକ୍ ଅଛି? ତ ଓ ଆଉ ବି ହେଟା ଗୋଟେ କ'ଣ ପିଲାମାନେ? ବ୍ୟାସାର୍ଦ୍ଧ ଅଟନ୍ତି, ରେଡ଼ିୟସ୍ ଯେଉଁଟା କହୁଛ ପିଲାମାନେ। ଠିକ୍ ଅଛି? ବହୁତ ବଢ଼ିଆ। ଆଉ ସମ୍ପୂର୍ଣ୍ଣ ଏହାକୁ କ'ଣ କୁହାଯାଏ ପିଲାମାନେ? କେନ୍ଦ୍ର ଦ୍ୱାରା ଯାଇଥିବା ରେଖା କ'ଣ କୁହାଯାଏ? ୟାକୁ କୁହାଯାଏ ବ୍ୟାସ। ହଁ, ଏଇଟା ତ ବ୍ୟାସାର୍ଦ୍ଧ କୁହାଯିବ। କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ କୁହାଯିବ। ଆଉ ଏ ପଟୁ ଦେଖ ପିଲାମାନେ, ଧରାଯାଉ ଏଇଟା ହେଲା ଏ ଓ ବି ହେଲା। ଏ ରେଖା କ'ଣ କୁହାଯାଏ ପିଲାମାନେ? ୟା ରେଖାକୁ ବ୍ୟାସ କୁହାଯାଏ, ବ୍ୟାସ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଜିଆ ପଚାରିବ। ଆଚ୍ଛା, ଜିଆ ଏଠୁ ପଚାରିବ ପିଲାମାନେ। ୟାକୁ ଜିଆ କୁହାଯାଏ, ୟାକୁ ଜିଆ କୁହାଯାଏ। ହଁ, ବୃହତ୍ତମ ଜିଆକୁ ବ୍ୟାସ କୁହାଯାଏ ପିଲାମାନେ। ବୃହତ୍ତମ ଜିଆକୁ ବ୍ୟାସ କୁହାଯାଏ। ଆଉ ବୃହତ୍ତମ ଜିଆ କେଉଁଠି କାଟିପାରିବ ତୁମେ? କେନ୍ଦ୍ର ମଧ୍ୟ ଦେଇ କାଟିପାରିବ ବୃହତ୍ତମ ଜିଆ ପିଲାମାନେ। କେନ୍ଦ୍ର ମଧ୍ୟ ଦେଇ ତୁମେ ବୃହତ୍ତମ ଜିଆ କାଟିପାରିବ, ଅଙ୍କନ କରିପାରିବ। ଠିକ୍ ଅଛି, ବହୁତ ବଢ଼ିଆ ହେଲା। ଏମିତି ପ୍ରଶ୍ନ ଆସିବାର ଚାନ୍ସ ଅଛି। ଠିକ୍ ଅଛି, ଏଠୁ ପ୍ରଶ୍ନ ଆସିବ, ଭଗ୍ନାଂଶରୁ ପ୍ରଶ୍ନ ଆସିବ। ମୁଁ କହିଲି ପରା, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଛି ପିଲାମାନେ, ଦେଖ, ଭଗ୍ନାଂଶରୁ ପ୍ରଶ୍ନ ଆସୁଛି। ଠିକ୍ ଅଛି, ଭଗ୍ନାଂଶରୁ ପ୍ରଶ୍ନ ଆସୁଛି। ଯେମିତି ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ଦେଇଛି ହେଲା। ଧରାଯାଉ ମୋ ପାଖରେ ଦେଇଛି, ପ୍ରଶ୍ନ ଦେଇଛି, ଦେଖ, 3 ବଗତକ 10 ହେଲା, 1 ବଗତକ 10 ପିଲାମାନେ। ଠିକ୍ ଅଛି, 5 ବଗତକ 10, ଆଉ କ'ଣ ଦେଇଛି ପିଲାମାନେ? 7 ବଗତକ 10। ଏହାକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ପ୍ରତ୍ୟେକ ଭଗ୍ନାଂଶର ଦେଖ ପିଲାମାନେ, ହର ଗୁଡ଼ିକ ସମାନ ଅଟେ। ଏଟା ବି 10 ଅଟେ, ଏଟା ବି 10, ଏଟା ବି 10, ଏଟା ବି 10। ହେଲେ ସବୁଠାରୁ ବଡ଼ ଭଗ୍ନାଂଶ କେଉଁଟା ପିଲାମାନେ? ଯେଉଁ ଭଗ୍ନାଂଶର ଲବ ବଡ଼ ହେଲା କେଉଁଟା? ଏଟା ଦେଖ, ଏଟା 3 ଅଟେ, ଏଟା 1 ଅଟେ। ଲବ କାହାକୁ କୁହାଯାଏ? ଉପର ସଂଖ୍ୟାକୁ ଲବ କୁହାଯାଏ। ଏଟା 3 ଅଟେ, ଏଟା 1, ଏଟା 5, ଏଟା 7। କେଉଁଟା ବଡ଼ ଅଟେ? 7 ବଡ଼ ଅଟେ। ତ 7 ଭଗତକ 10 ହେଲା ବଡ଼ ଭଗ୍ନାଂଶ। ୟାକୁ ପ୍ରଥମେ ଲେଖିବ। ତାପରେ ଆଉ ତିନୋଟି ଭଗ୍ନାଂଶ ମଧ୍ୟରୁ ବଡ଼ କିଏ ଅଟେ? 3, 1, 5। ବଡ଼ କିଏ? 5 ଅଟେ। 5 ଭଗତକ 10 ଦ୍ୱିତୀୟ ବଡ଼ ଅଟେ। ତାପରେ କିଏ ବୋଲିଲା? 3 ବଗତକ 10, 1 ବଗତକ 10। କିଏ ହେବ? 3 ବଗତକ 10 ହେବ ତୃତୀୟ ବଡ଼, ଆଉ 1 ବଗତକ 10 ହେବ ଚତୁର୍ଥ ବଡ଼ ବା ସବୁଠାରୁ ସାନ। ବୁଝି ହେଲା କି ଡାଉଟ୍ ଅଛି ପିଲାମାନେ? ମୁଁ ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିପାରିଥିବ। ଠିକ୍ ଅଛି କି ଡାଉଟ୍ ଅଛି ପିଲାମାନେ? ବହୁତ ବଢ଼ିଆ, ସାବାସ, ଜବରଦସ୍ତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆସିବ କେଉଁଠୁ ଆସିବ ପ୍ରଶ୍ନ? ଦେଖ, ମୁଁ ତୁମକୁ କହି ରଖୁଛି ପ୍ରଶ୍ନ। ହଁ, ସମୟ ବ୍ୟବଧାନରୁ ଯେମିତି ହେଲେ ପ୍ରଶ୍ନ ଆସିବ। ସମୟ ବ୍ୟବଧାନ ମୁଁ ତୁମକୁ କହିଛି ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଛି, ସମୟର ବ୍ୟବଧାନ ଯେମିତି ହେଲେ ପ୍ରଶ୍ନ ଆସିବ। କେମିତି ପ୍ରଶ୍ନ ଆସିବ? ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ଦୃଷ୍ଟିରୁ ପ୍ରଶ୍ନଟେ ଦେବି ତୁମକୁ। ଠିକ୍ ଅଛି, କେମିତି ପ୍ରଶ୍ନ ଦେବି? ଧରାଯାଉ ମୋହନ 7ଟା, ଗୋଟେ ସେକେଣ୍ଡ, ହଁ, 7:30 ପିଏମ୍ରେ ପାଠ ପଢ଼ିବା ଆରମ୍ଭ କଲା। 7:30 ପିଏମ୍ ମାନେ କ'ଣ? ଅପରାହ୍ନ ଅଟେ, ସନ୍ଧ୍ୟା ଅଟେ ପିଲାମାନେ। ଠିକ୍ ଅଛି, ସେ କ'ଣ କଲା ନା 1 ଘଣ୍ଟା 40 ମିନିଟ୍ ପାଠ ପଢ଼ିଛି। ହେଲା, ତ ପାଠ ପଢ଼ିବା ବା ପାଠପଢ଼ା ଶେଷରେ ଯେଉଁମାନେ ଶେଷ ହେଲା ପିଲାମାନେ, କେତେ ସମୟ ହେଇଥିଲା? ଠିକ୍ ଅଛି, ପାଠ ପଢ଼ିବା ସରିବା ପରେ କେତେ ସମୟ ହେଇଥିଲା ବୋଲି ପ୍ରଶ୍ନ ପଚାରିବ। ଠିକ୍ ଅଛି, ବହୁତ ବଢ଼ିଆ। ବା କେତେ ସମୟରେ ସେ ପାଠପଢ଼ା ଶେଷ କଲା, ଏମିତି ପ୍ରଶ୍ନ ପଚାରିବ ତୁମକୁ। ଆଉ କ'ଣ ପଚାରିବ ପିଲାମାନେ? କିମ୍ବା ଦେଖ ପିଲାମାନେ, ହେଲା, 7:30 ପିଏମ୍ରୁ ଆମର କେତେ କ'ଣ ପିଲା କହିବ, ପଚାରିବ ନାଇଁ, 9:10 ପିଏମ୍ ମଧ୍ୟରେ ସମୟର ବ୍ୟବଧାନ କେତେ, ଏମିତି ପ୍ରଶ୍ନ ପଚାରିବ। ଆଉ କ'ଣ ପଚାରିବ କୁହ ପିଲାମାନେ? ସମୟର ବ୍ୟବଧାନ ଏମିତି ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି, ବହୁତ ବଢ଼ିଆ। ତୁମେ କ'ଣ କରିବ? ଯଦି ଏମିତି ପଚାରିବ ପିଏମ୍ ମଧ୍ୟରେ, ତୁମେ କାଟିଦେବ ପିଲାମାନେ, 9ଟା 10ରୁ 7:30 କଟାଣ କରିଦେବ। ଠିକ୍ ଅଛି, ଆଉ ତୁମକୁ ଯଦି ଏମିତି ପ୍ରଶ୍ନ ଦେବ, କେମିତି ପ୍ରଶ୍ନ ଦେବ? 7:30ରେ ପାଠପଢ଼ା ଆରମ୍ଭ କରିଛି, 1 ଘଣ୍ଟା 40 ମିନିଟ୍ ପାଠ ପଢ଼ିଛି କିମ୍ବା 2 ଘଣ୍ଟା ପାଠ ପଢ଼ିଛି, ହେଲା। ଠିକ୍ ଅଛି, କେତେ ସମୟରେ ପାଠପଢ଼ା ଶେଷ କରିଛି? ଠିକ୍ ଅଛି, ଏମିତି ପ୍ରଶ୍ନ ଦେବ। ତୁମେ କ'ଣ କରିବ? ଯୋଗ କରିଦିଅ, ନାଇଁ କି? ଯୋଗ କରିଦିଅ ପିଲାମାନେ, 1 ଘଣ୍ଟା 40 ମିନିଟ୍ ଯୋଗ କରିଦିଅ। ହେଲା, ମିନିଟ୍କୁ ମିନିଟ୍ ଯୋଗ କରିବ। 30 ମିନିଟ୍ ଆଉ 40 ମିନିଟ୍ କେତେ ହେବ ପିଲାମାନେ? 70 ମିନିଟ୍ ହେବ। 70 ମିନିଟ୍, 70 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍, ତ ହରଣ 60 କରିଦିଅ। 60 ଏକ 60 ଆସିଗଲା, ଭାଗଫଳ 1 ଆସିଗଲା ପିଲାମାନେ। ତ 70ରୁ 60 ଗଲେ କେତେ ପିଲାମାନେ? ଏଠି କରିବ ଦେଖ, 7 ଘଣ୍ଟା 30 ଯୋଗ 1 ଘଣ୍ଟା 40 ମିନିଟ୍ କରିଦିଅ। ଠିକ୍ ଅଛି, ଏଇଟା କେତେ ହେବ? 70 ମିନିଟ୍ ହେବ। 70 ମିନିଟ୍ ସମାନ 1 ଘଣ୍ଟା 10 ମିନିଟ୍ ଅଟେ। ଠିକ୍ ଅଛି, 10 ମିନିଟ୍ ଅଟେ ପିଲାମାନେ। ଠିକ୍ ଅଛି, 1 ଘଣ୍ଟା ଏଠି କ'ଣ ଆସ ପିଲାମାନେ? 7 1 8, 8 1 9, 9 ଘଣ୍ଟା 9ଟା 10ରେ ସେ ପାଠପଢ଼ା ଶେଷ କରିଛି। ଏମିତି ପ୍ରଶ୍ନ ପଚାରିବ। କିନ୍ତୁ ଆଉ କ'ଣ ପ୍ରଶ୍ନ ପଚାରିବ? ଧରାଯାଉ ଆମର 2:15 ଏମ୍ ଓ 3:40 ଏମ୍ ମଧ୍ୟରେ ପାର୍ଥକ୍ୟ କେତେ, ଏମିତି ପ୍ରଶ୍ନ ପଚାରିବ। ତୁମେ କ'ଣ କରିବ? ଦେଖ, ଏଟା ବି ଏମ୍ ଅଟେ, ଏଟା ବି ଏମ୍ ଅଟେ। 3:40 ଏମ୍ରୁ 2:15 ଏମ୍ କଟାଣ କରିଦିଅ। ଯଦି ଏମ୍ ଏମ୍ ଅଛି, କଟାଣ କରିବ ଶେଷରୁ ଆରମ୍ଭକୁ ପିଲାମାନେ, କିମ୍ବା ଯଦି ପିଏମ୍ ପିଏମ୍ ଅଛି, ତାହେଲେ ମଧ୍ୟ ଶେଷରୁ ଆରମ୍ଭକୁ କଟାଣ କରିଦେବ।
କେମିତି କଟାଣ କରିବ ଦେଖ, 3ଟା 40 ବିୟୋଗ 2ଟା 15 କଟାଣ କରିଦିଅ। ଏଇଟା ମିନିଟ୍ ଅଟେ ପିଲାମାନେ। 40 ମିନିଟ୍ରୁ 15 ମିନିଟ୍ ଗଲେ କେତେ ପିଲାମାନେ? 25 ମିନିଟ୍। 25 ମିନିଟ୍ ଆସିଗଲା ପିଲାମାନେ ଏଠି ହେଲା। ଏଠି କେତେ ହେବ? 3ରୁ 2 ଗଲେ 1, 1 ଘଣ୍ଟା 25 ମିନିଟ୍ ହେବ। ଏମିତି ପ୍ରଶ୍ନ ପଚାରିବ ସମୟର ବ୍ୟବଧାନ ପିଲାମାନେ। ଠିକ୍ ଅଛି? ହଁ, ଠିକ୍ ଅଛି। ଓଜନର ମଧ୍ୟ ଏମିତି ପ୍ରଶ୍ନ, ହଁ, ଓଜନର ମଧ୍ୟ ଏମିତି ପ୍ରଶ୍ନ ଆସିବ। କେମିତି ପ୍ରଶ୍ନ ଆସିବ? ଧରାଯାଉ ଯୋଗ ବିୟୋଗ ତ ସମସ୍ତେ କରିପାରିବରେ, କରିପାରିବନି କି? ଠିକ୍ ଅଛି। ଧରାଯାଉ ଆମର ମୋହନ ପାଖରେ 5 କେଜି, 5 କେଜି ଡାଲି ଅଛି ପିଲାମାନେ। 5 କେଜି, ଆଚ୍ଛା, ଗ୍ରାମ ନେଇଯାଉଛି ନାଇଁ କି? ଗ୍ରାମ ମଧ୍ୟ ନେଇଯାଉଛି। 5 କେଜି, 5 କେଜି 350 ଗ୍ରାମ, 50 ଗ୍ରାମ ଡାଲି ଅଛି। ମିତା ପାଖରେ 10 କେଜି, 10 କେଜି, 10 କେଜି 450 ଗ୍ରାମ ଡାଲି ଅଛି। ଦୁଇ ଜଣଙ୍କ ପାଖରେ କେତେ କିଲୋ, କେତେ ଓଜନର ଡାଲି ଅଛି ବୋଲି ପ୍ରଶ୍ନ ପଚାରିବ ନାଇଁ କି? ଯୋଗ କରିଦେବ ପିଲାମାନେ, ଯୋଗ କରିଦେବ। ଠିକ୍ ଅଛି। ଏମିତି ପ୍ରଶ୍ନ ଆସିବାର ଚାନ୍ସ ଅଛି। ଠିକ୍ ଅଛି। ତ ମୁଁ ଆଶା କରୁଛି ପିଲାମାନେ ପ୍ରତ୍ୟେକ ପ୍ରଶ୍ନ ବୁଝିପାରିଥିବ। ଆଉ ହଁ, ଦେଖ, ସମୟ ବହୁତ କମ୍ ପିଲାମାନେ, ଟିକେ ପରିଶ୍ରମ କର। ଯେଉଁ ଯେଉଁ ପ୍ରଶ୍ନ ମୁଁ ତୁମକୁ କ୍ଲାସ୍ ମାଧ୍ୟମରେ ଯୋଗାଇଛି ପିଲାମାନେ, ସେଇ ପ୍ରଶ୍ନ ଗୁଡ଼ିକୁ ଟିକେ ଆଲୋଚନା କର। ଆଉ ହଁ, ପ୍ରଥମରୁ ଦେଖ ପିଲାମାନେ, ସଂଖ୍ୟା ପରିଚୟରୁ ତୁମକୁ ଦେଖ ପିଲାମାନେ, ସଂଖ୍ୟା ପରିଚୟରୁ ଆମର ଶତକଡ଼ା, ଭଗ୍ନାଂଶ, ଠିକ୍ ଅଛି, ହାରାହାରି, ଆମର ଐକିକ ଧାରା, ଠିକ୍ ଅଛି, ଆମର ପରିସୀମା। ପରିସୀମା ମାନେ କ'ଣ ପିଲାମାନେ? ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ପରିସୀମା, ଠିକ୍ ଅଛି। ହେଲା, ତାର କ୍ଷେତ୍ରଫଳ ମଧ୍ୟ ଟିକେ ଦେଖିଦିଅ। ପିଟିଆର ପ୍ରଶ୍ନ ଆସିବ, ସରଳ ସୁଧ କଷା ପିଲାମାନେ, ସେଟା ମଧ୍ୟ ଟିକେ ଆଲୋଚନା କରିଦିଅ। ଠିକ୍ ଅଛି, ବହୁତ ବଢ଼ିଆ। ହଁ, ବିପରୀତ, ହଁ, ମୌଳିକ ଯୌଗିକ ପ୍ରଶ୍ନ ଆସିପାରେ ପିଲାମାନେ, ମୌଳିକ ସଂଖ୍ୟା ଆସିପାରେ, ଯୌଗିକ ସଂଖ୍ୟା ଆସିପାରେ, କିନ୍ତୁ ଦେଖାଯିବ। ଠିକ୍ ଅଛି। ଦଶମିକ ସଂଖ୍ୟା ପିଲାମାନେ, ଭଗ୍ନାଂଶର ଦଶମିକ ସଂଖ୍ୟା, ଠିକ୍ ଅଛି, କେମିତି ଆସିବ ଦେଖ। ଧରାଯାଉ ମୋ ପାଖରେ ଗୋଟେ ସେକେଣ୍ଡ, ହଁ, ଧରାଯାଉ ଆମର ତିନି, ଗୋଟେ ସେକେଣ୍ଡ, ହଁ, 3 ବିଭକ୍ତକ 4 ଅଛି, ୟାକୁ ଦଶମିକରେ ବାହାର କର ବୋଲି ପ୍ରଶ୍ନ ପଚାରିବ। ଠିକ୍ ଅଛି। କେମିତି କରିବ? 3କୁ 4 ଦ୍ୱାରା ହରଣ କରିଦିଅ, 3କୁ 4 ଦ୍ୱାରା ହରଣ କରିଦିଅ, କେତେ ଯିବ? 3 ଛୋଟ ସଂଖ୍ୟାଟେ ପିଲାମାନେ, ତୁମେ କ'ଣ କରିବ? ଶୂନ ଦଶମିକ ନେଇଯିବ। ଶୂନ ଦଶମିକ ନେଲା ପରେ କ'ଣ ହେବ ପିଲାମାନେ? 3ରେ ଗୋଟେ ଶୂନ ବସିଯିବ, 30 ହେଇଗଲା। ଏବେ କ'ଣ କରିବ? 4 ସତା କେତେରେ ପିଲାମାନେ? 28। 30ରୁ 28 ଗଲେ କେତେ ପିଲାମାନେ? 2। ଥରେ ଦଶମିକ ଦେଇଛ, ଆଉ କିଛି କରିବାକୁ ପଡ଼ିବନି। ଏଠି ଶୂନଟେ ବସାଇ ଦିଅ, 20 ହେଇଗଲା। 4 ପଞ୍ଚା 20। ଠିକ୍ ଅଛି। କେତେ ହେବ? 0.75, 0.75। ଚାରି ବିଭକ୍ତକ, ସରି, ତିନି ବିଭକ୍ତକ ଚାରିର ମୂଲ୍ୟ କେତେ ପିଲାମାନେ? ତିନି ବିଭକ୍ତକ ଚାରିର ମୂଲ୍ୟ କେତେ? 0.75। ଏଇଟା ହେଉଛି ଉତ୍ତର। ଏମିତି ପ୍ରଶ୍ନ ଆସିବ ପିଲାମାନେ। ଆମ ତୁମକୁ ସ୍ଥାନୀୟ ମାନ କହିଛି ପିଲାମାନେ, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ କହିଛି। ଠିକ୍ ଅଛି। ଯେମିତି ଦେଖ ପିଲାମାନେ, ଏକ ଦଶମିକ, ଗୋଟେ ସେକେଣ୍ଡ, 1.2345 ଅଛି। ଠିକ୍ ଅଛି। ଦଶମିକ ପରେ ପ୍ରଥମ ସଂଖ୍ୟା କେତେ ଅଟେ ପିଲାମାନେ? ଦଶମିକ 2 ହେବ। ଦ୍ୱିତୀୟ ସଂଖ୍ୟା ଦଶମିକ ଦୁଇଟି ଘର ନେଇଯିବ, 3 ଲେଖିଦିଅ, ଏଠି ଶୂନ ବସାଇ ଦିଅ ପିଲାମାନେ। ତୃତୀୟ ସଂଖ୍ୟା କେତେ ହେବ? 4 ପିଲାମାନେ, ଦଶମିକ ନେଇଯାଅ, ତିନୋଟି ଘର ନେଇଯିବ, ଏଠି 4 ଲେଖିଦିଅ, ବାକିମାନଙ୍କରେ ଶୂନ, ଦଶମିକ 004 ହେବ। 5ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? ଦେଖ, 5 ହେଉଛି ଚତୁର୍ଥ ସ୍ଥାନ, ଦଶମିକ ଦେଇଦେଲ, ଚାରିଟି ଘର ନେଇଯିବ। ଠିକ୍ ଅଛି। ଚତୁର୍ଥରେ 5 ଲେଖିଦିଅ, ବାକିମାନଙ୍କରେ ଶୂନ। ଏଟା ହେଉଛି ଉତ୍ତର। ଏମିତି ପ୍ରଶ୍ନ ଆସିବ। ଠିକ୍ ଅଛି। ମୁଁ ତୁମକୁ ପୂର୍ବରୁ କହିଛି ପିଲାମାନେ। ଠିକ୍ ଅଛି। ତ ପିଲେ, ଏ ଥିଲା ଦେଖ ଆମର ଗଣିତ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ, ଯେଉଁଟାକି ଦେଖ ଆସନ୍ତାକାଲି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ପିଲେ ରହିଲି, ପୁଣି ଦେଖା ହେବ ଏ କିଛି ସମୟ ପରେ। ଠିକ୍ ଅଛି। ଆଉ ଗୋଟିଏ ସେସନ୍ ଆସିବ ପିଲାମାନେ ଗଣିତର, ଯେଉଁଟା ଦେଖ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରହିଲି। ସମସ୍ତେ ଖୁସିରେ ରୁହ, ସମସ୍ତଙ୍କର ପରୀକ୍ଷା ବହୁତ ସୁନ୍ଦର ହେବ ପିଲାମାନେ। ଠିକ୍ ଅଛି, ଜୟ ଜଗନ୍ନାଥ।